ବିଜେପୁର ଉପନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ଭୋଟରଙ୍କୁ ମନାଇବା ଲାଗି ଜୋରସୋରରେ ପ୍ରୟାସ କରୁଛନ୍ତି ତିନି ପ୍ରମୁଖ ଦଳ। ଗତକାଲି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପୁରର ବୁଦେରପାଲିରେ ଏକ ବିଶାଳ ସମାବେଶରେ ଧର୍ମେନ୍ଦ୍ରଙ୍କ ସହ ରାଜ୍ୟ ବିଜେପିର ହେଭିୱେଟ୍ ପ୍ରଚାରରେ ସାମିଲ ହୋଇଥିଲେ। ସେହିପରି ବିଜେଡି ପାଇଁ ପ୍ରଚାର କରିଥିଲେ ଅରୁଣ ସାହୁ ଏବଂ ମନ୍ତ୍ରୀ ସୁଶାନ୍ତ ସିଂ। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ସମର୍ଥନରେ 14ଟି ଗାଁ ବୁଲି ପ୍ରଚାର କରିଥିଲେ ବିଜେଡି ନେତା। ସେପଟେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ନିଜ ସମର୍ଥକଙ୍କ ସହ ଗାଁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି। ବିଜେପୁର ଉପନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ଭୋଟରଙ୍କୁ ମନାଇ ନିଜ ସପକ୍ଷରେ ଭୋଟ ଗୋଟାଇବା ପାଇଁ ଜୋରଦାର ପ୍ରୟାସ କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଗତକାଲି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ବର୍ତ୍ତମାନ କିଭଳି ମାହୋଲ ସେଠାରେ ରହିଛି ଏବଂ ପ୍ରଚାର କେତେ ଜୋରସୋରରେ ଚାଲିଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ବର୍ତ୍ତମାନ ଗାଁର ମାହୋଲ କିଭଳି ରହିଛି? କାହିଁକି ନା ତିନି ପ୍ରମୁଖ ରାଜନୈତିକ ଦଳ ମଇଦାନକୁ ଓହ୍ଲାଇ ସାରିଛନ୍ତି ଏବଂ ପ୍ରଚାରକୁ ଜୋରଦାର କରିଛନ୍ତି।
ନଳିନୀ, ଦେଖନ୍ତୁ, ନିଶ୍ଚିତ ଭାବରେ ବିଜେପୁର ଯୋଉ ତିନୋଟି ବ୍ଲକ ରହିଛି, ଗାଇସିଲେଟ ହଉ କିମ୍ବା ବିଜେପୁର ହଉ ଏବଂ ବରପାଲି ହଉ, ଏ ତିନୋଟି ବ୍ଲକରେ ଯୋଉ ପ୍ରଚାର ପ୍ରସାର କଥା କହୁଛନ୍ତି, ସବୁ ଦଳ ପୁରା ଅଣ୍ଟା ଭିଡି ଲାଗି ପଡୁଛନ୍ତି। ନିଜ
ପ୍ରଚାର ପ୍ରସାର କଥା କହୁଛନ୍ତି, ସବୁ ଦଳ ପୁରା ଅଣ୍ଟା ଭିଡ଼ି ଲାଗି ପଡୁଛନ୍ତି ନିଜର ଯୋଉ ଏଇ ଭୋଟର୍ସକୁ ଆକୃଷ୍ଟ କରିବା ପାଇଁ, ଭୋଟର୍ସଙ୍କର ଭୋଟ ହାତେଇବା ପାଇଁ ସମସ୍ତେ ରାଜନୈତିକ ଦଳ ଗୁଡ଼ିକ ଏବେ ଗାଁ ଗାଁରେ ଯାଇକରି ତାଙ୍କର ଜନହିତକର ଯୋଜନା ଗୁଡ଼ିକ ଯୋଉ ରହିଛି ତାକୁ ପ୍ରଚାର ପ୍ରସାର କାର୍ଯ୍ୟ ଜୋରସୋରରେ ଜାରି ରଖିଛନ୍ତି। ଏବଂ ଗୋଟିଏ କଥା ରହୁଛି, ଏ ଅଞ୍ଚଳରେ ଯେଉଁ ବିକାଶ ହେଇପାରୁନଥିଲା ଦୀର୍ଘଦିନ ଧରି, ସେ ବିକାଶକୁ କେମିତି ତ୍ୱରାନ୍ୱିତ କରାଯିବ ଏବଂ ଏ ଅଞ୍ଚଳର ଲୋକଙ୍କର ଆସ୍ଥାକୁ କେମିତି ଭାଜନ କରିପାରିବେ। ଏବଂ ଯେଉଁ ତିନି ପ୍ରମୁଖ ଦଳର ଯେଉଁ ରହିଛନ୍ତି ପ୍ରାର୍ଥୀମାନେ ରହିଛନ୍ତି, ଦେଖନ୍ତୁ ବିଜେପିର ଅଶୋକ ପାଣିଗ୍ରାହୀ ହୁଅନ୍ତୁ ବା ବିଜେଡିର ରୀତା ସାହୁ ହୁଅନ୍ତୁ ବା କଂଗ୍ରେସର ପ୍ରଣୟ ସାହୁ ହୁଅନ୍ତୁ, ଏଇ ତିନି ଜଣ ଯେଉଁ ହିସାବରେ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି, ନିଶ୍ଚିତ ଭାବରେ ଏ ଅଞ୍ଚଳର ଲୋକମାନେ କେମିତି ତାଙ୍କୁ ଭୋଟ ଦେବେ ବ୍ୟାପକ ପରିମାଣରେ, ତାକୁ ନେଇକରି ବର୍ତ୍ତମାନ ସବୁ ରାଜନେତାର ନେତାମାନେ ଏବଂ ଷ୍ଟାର କ୍ୟାମ୍ପେନର ମାନେ ଯେଉଁ ରହିଛନ୍ତି, ମାନେ ସିଙ୍ଗର ଠାରୁ ଆରମ୍ଭ କରିକିରି ଆକ୍ଟର ଠାରୁ ଆରମ୍ଭ କରିକି ସମସ୍ତେ ବିଜେପୁର ମୁହାଁ ହୋଇ ପଡ଼ିଛନ୍ତି ଏବଂ ସମସ୍ତଙ୍କ ନଜର ରହିଛି ବର୍ତ୍ତମାନ ବିଜେପୁର। ଆଉ ନିଶ୍ଚିତ ଭାବରେ ବିଜେପୁର ଗୋଟେ ଉଦାହରଣ ସୃଷ୍ଟି କରିବ ସାରା ଭାରତ ପାଇଁ ଯେ ଏଇ ଯେଉଁ ଉପନିର୍ବାଚନ ହେଲା, ଏଇ ଉପନିର୍ବାଚନ ଗୋଟେ ଇତିହାସ ସୃଷ୍ଟି କରିବ ଯେ ଦେହାନ୍ତ ପରେ ସୁବଳ ସାହୁଙ୍କର ରୀତା ସାହୁ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି ଏବଂ ତାଙ୍କର ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ସେ ସାକାର କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ସେଥିରେ ସଫଳ ହେଉଛନ୍ତି କି ନାହିଁ ତାକୁ ଦେଖିବାକୁ ରହିଛି ବାକି। ଏବଂ ଅନ୍ୟପକ୍ଷରେ ଅଶୋକ ପାଣିଗ୍ରାହୀ ନରେନ୍ଦ୍ର ମୋଦିଙ୍କର ଯେଉଁ ରହିଛି ପ୍ରଧାନମନ୍ତ୍ରୀ ଯୋଜନା ଗୁଡ଼ିକ ରହିଛି ତା ଉପରେ ଏବଂ ମୋଦିଙ୍କର ଯେଉଁ ଲେହର ରହିଛି ସେ ଲେହର କେତେ ଦୂର ପ୍ରଭାବିତ କରୁଛି ତା ଉପରେ ସମସ୍ତଙ୍କର ନଜର ରହିବ। ନଳିନୀ,
ବ୍ୟୋମକେଶ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ବର୍ତ୍ତମାନକୁ ପ୍ରଚାରକୁ ଜୋରଦାର କରିଛନ୍ତି ସବୁ ରାଜନୈତିକ ଦଳ, ସେ ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, କିନ୍ତୁ ଏ ସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛନ୍ତି ଯେ ଭୋଟର ମାନେ ପ୍ରକୃତରେ ସେମାନେ କଣ ଚାହୁଁଛନ୍ତି, ସେମାନଙ୍କର ମିଜାଜ କଣ ରହିଛି। ପ୍ରଚାର ମଇଦାନକୁ ତ ସବୁ ରାଜନୈତିକ ଦଳ ଓହ୍ଲାଇ ସାରିଛନ୍ତି, କିନ୍ତୁ ଭୋଟର ମାନଙ୍କର ମିଜାଜ?
ଦେଖନ୍ତୁ ନଳିନୀ, ବିଭିନ୍ନ ଗାଁ ଗୁଡ଼ିକ ରହିଛି, ମୁଖ୍ୟ ରାସ୍ତା ଏବେ ଚକାଚକ ହେଇଯାଇଛି ସତ କଥା, କିନ୍ତୁ ଗାଁର ଉପାନ୍ତ ଅଞ୍ଚଳରେ ଯୋଉ ରାସ୍ତା ଗୁଡ଼ିକ ରହିଛି ସେ ରାସ୍ତାରେ ଯିବା ଆସିବା ଲାଗି ଲୋକ 17 ବର୍ଷ ଶାସନ କାଳରେ ଏଇଭଳିଆ ରାସ୍ତାରେ କେବେ ଯାଇ ଆସିନଥିଲେ। ଏବଂ ବର୍ତ୍ତମାନ ଯୋଉ ପାଣି ପିଇବା ପାଇଁ ପାଣି ରହୁଛି, ପାଣିର ମଧ୍ୟ ସମସ୍ୟା ଲାଗି ରହିଛି। ଏବଂ ଯୋଉ କୁହାଯାଉଛି ଜଣ୍ଡିସ୍ ହଉ କିମ୍ବା ଫ୍ଲୋରାଇଡ୍ ପାଣି ପିଇକିରି ଲୋକେ ଶହ ଶହ ଲୋକ ମୃତ୍ୟୁବରଣ କରିସାରିଛନ୍ତି। ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ଏ ଅଞ୍ଚଳରେ। ଏବଂ ଚିର ମରୁଡ଼ି ପ୍ରପୀଡ଼ିତ ବିଜେପୁର ଅଞ୍ଚଳରେ ଚାଷୀ ଚାଷର ସମସ୍ୟା ଅନବରତ ଲାଗି ରହିଛି। ଏବଂ ଯୋଉ ଚାଷୀର ସମସ୍ୟା କଥା କୁହାଯାଉଛି, ପିଇବା ପାଇଁ ପାଣି ତ ଦୂରର କଥା ମିଳିପାରୁନି, ଏବଂ ଚାଷୀ କଣ ପାଣି ପାଇବେ? ଏବଂ ଏବେ ଯୋଉ ଯୋଜନା ଗୁଡ଼ିକ କରାଯାଇଛି, ପ୍ରକୃତରେ ସେ ଯୋଜନା ଗୁଡ଼ିକ ଯଦି କାର୍ଯ୍ୟକାରିତା ହେବ ତ ନିଶ୍ଚିତ ଭାବରେ ଏଠି ଚାଷୀ ଉପକୃତ ହେବେ, ଏଠି ଜନସାଧାରଣ ଉପକୃତ ହେବେ ଏବଂ ଏଠି ଭୋଟର୍ସ ନିଶ୍ଚିତ ଭାବରେ ଉପକୃତ ହେବେ। କିନ୍ତୁ ଭୋଟରମାନଙ୍କର ଗୋଟିଏ କଥା ଯେ ଦୀର୍ଘ ଶାସନ ପରେ ଆଜି କାହିଁକି ଏବେ ମନେ ପଡ଼ିଲା ଏ ଅଞ୍ଚଳର ବିକାଶ କଥା, ଆଜି କାହିଁକି ମନେ ପଡ଼ିଲା ପିଇବା ପାଣିର କଥା? ସେତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲେ ରାଜନେତାମାନେ? ଯେଉଁ ରାଜନେତାମାନେ ଗାଁକୁ ଯାଉଛନ୍ତି, ଯେଉଁ ମନ୍ତ୍ରୀମାନେ ଗାଁକୁ ଯାଉଛନ୍ତି, ସେମାନଙ୍କୁ ସେମାନେ ସେଇ କଥା ହିଁ କହୁଛନ୍ତି। ତେବେ ଆସନ୍ତାକାଲି ଦେଖନ୍ତୁ ବିଜେପି ପକ୍ଷରୁ ଆସୁଛନ୍ତି ଯୋଉ ରହିଛନ୍ତି ଗଙ୍ଗୁୱାରଜୀ ଯୋଉ ଅଛନ୍ତି, ସେ ଆସିକି ପହଞ୍ଚୁଛନ୍ତି।
ନିହାତି ଭାବରେ ବ୍ୟୋମକେଶ, ବିଜେପୁର ଉପନିର୍ବାଚନ ଏବଂ ବିଜେପୁରରେ କିଭଳି ଭାବରେ ନିଜର ଦବଦବା ଜାହିର କରିବେ, ସେଥିପାଇଁ ସବୁ ରାଜନୈତିକ ଦଳମାନେ କସରତ ଆରମ୍ଭ କରିଦେଇଛନ୍ତି ଏବଂ ପ୍ରଚାର ମଧ୍ୟ ଜୋରସୋରରେ ଚାଲିଛି। କିନ୍ତୁ ପ୍ରକୃତରେ ଏହି ବୈତରଣୀ କିଏ ପାର କରୁଛି ତାହା ଦେଖିବାକୁ ବାକି ରହିଲା ଏବଂ ଭୋଟରମାନେ କାହାକୁ ସୁନା ମୁକୁଟ ପିନ୍ଧାଉଛନ୍ତି ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ। ସମସ୍ତ।